ପ୍ରିୟ ପାଠକବୃନ୍ଦ, ପୂର୍ବ ଆଲୋଚନାରେ ରାଶି, ଲଗ୍ନ, ନକ୍ଷତ୍ର ଓ ଗ୍ରହ ବିଷୟରେ ଆଲୋଚନା କରାଯାଇଥିଲା। ବିଜ୍ଞାନ ମତରେ ସୌରଜଗତର ଗ୍ରହ ଓ ଉପଗ୍ରହମାନ ସୂର୍ଯ୍ୟକୁ କେନ୍ଦ୍ର କରି ପରିକ୍ରମା କରନ୍ତି। ସେହି ସମୟରେ ସେଗୁଡ଼ିକ ପୃଥିବୀ ଉପରେ ମଧ୍ୟ ପ୍ରଭାବ ବିସ୍ତାର କରନ୍ତି। ପୃଥିବୀକୁ ସ୍ଥିର ମନେ କଲେ ସୂର୍ଯ୍ୟ, ଚନ୍ଦ୍ର ଆଦି ଗତିଶୀଳ ମନେ ହୁଅନ୍ତି। ସେମାନଙ୍କର ଏ ପ୍ରକାର ଗତିକୁ ପ୍ରତିଲୋମ ଗତି ବା ବିପରୀତ ଗତି କୁହାଯାଏ। ସେହି ଗତି ଦ୍ୱାରା ସେମାନେ ଭୂପୃଷ୍ଠରେ ଜନ୍ମିତ ଶିଶୁ ଉପରେ ପ୍ରଭାବ ବିସ୍ତାର କରନ୍ତି। ଶିଶୁର ଜନ୍ମ ନକ୍ଷତ୍ର। ଶିଶୁଟିଏ ଯେଉଁ ସମୟରେ ଯେଉଁ ସ୍ଥାନରେ ମାତୃଗର୍ଭରେ ସ୍ଥାନ ପାଏ, ସେହି ସମୟରେ ସେହି ସ୍ଥାନରେ ମହାକାଶର ଗ୍ରହ ନକ୍ଷତ୍ରମାନ ନିଜ ନିଜ ଦୂରତା ଅନୁଯାୟୀ ତା ଉପରେ ପ୍ରଭାବ ବିସ୍ତାର କରନ୍ତି। ସେମାନଙ୍କର ସେହି ଆକର୍ଷଣ ଶକ୍ତି ମାତାର ଗର୍ଭକୋଷକୁ ପ୍ରଭାବିତ କରେ ଓ ତା ମଧ୍ୟରେ ଥିବା ଭ୍ରୂଣ ଦେହରେ ସ୍ଥିତିଜ ଶକ୍ତି ରୂପରେ ଗଚ୍ଛିତ ହୋଇ ରହେ। ଘଣ୍ଟାର ପ୍ରଦତ୍ତ ସ୍ଥିତିଜ ଶକ୍ତି ଯେପରି ଘଣ୍ଟାକୁ ଚଳାଇବାରେ ସକ୍ଷମ ହୁଏ, ଠିକ୍ ସେହିପରି ଗ୍ରହମାନଙ୍କର ଆକର୍ଷଣ ଶକ୍ତି ଭ୍ରୂଣ ଶରୀରରେ ସ୍ଥିତିଜ ଶକ୍ତି ରୂପରେ ରହେ ଏବଂ ଶିଶୁଟି ଭୂପତିତ ହେବା ପରେ ତାହା ତାର ପ୍ରାଣକ୍ରିୟାକୁ ଜନ୍ମରୁ ଶେଷ ପର୍ଯ୍ୟନ୍ତ ପରିଚାଳନା କରେ। ମାତୃଗର୍ଭରେ ଭ୍ରୂଣ ସଞ୍ଚାର ହେବା ସମୟରେ ଗ୍ରହ ଓ ନକ୍ଷତ୍ର ଆଦିର ମାଧ୍ୟାକର୍ଷଣ ଶକ୍ତି ତଥା ସେମାନଙ୍କଠାରୁ ନିଃସୃତ ଆଲୋକ ରଶ୍ମି ତା ଦେହରେ ଲଘୁ ମସ୍ତିଷ୍କଠାରେ ସ୍ଥିତିଜ ଶକ୍ତି ରୂପରେ ଗଚ୍ଛିତ ହୋଇ ରହେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଜନ୍ମଗତ ପ୍ରକୃତି ଗଠନ କରେ ଏବଂ ଆତ୍ମଶକ୍ତି, ପ୍ରାଣଶକ୍ତି ଓ ମାନସ ଶକ୍ତିକୁ ପରିଚାଳନା କରେ। ସେହି କାରଣରୁ ମନୁଷ୍ୟ ଭିନ୍ନ ଭିନ୍ନ। ସେ ଦୈବ, ଦାନବ ଓ ମାନବ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରକୃତି ବର୍ଗରେ ଅନ୍ତର୍ଭୁକ୍ତ ହୋଇ ରହେ। ଜ୍ୟୋତିଷ ବିଶାରଦମାନେ ଶିଶୁର ଜନ୍ମ ସମୟରେ କେଉଁ ଗ୍ରହ ନକ୍ଷତ୍ର କେତେ ଦୂରରେ ଅଛି, ତାହା ତା ଉପରେ କେତେ ପ୍ରଭାବ ପକାଉଛି ଏବଂ ସେହି ପ୍ରଭାବ ଦ୍ୱାରା ସେ କେଉଁ ପ୍ରକୃତି ବର୍ଗରେ ରହୁଛି, ଏସବୁ ବିଚାର କରି ଏକ ତାଲିକା ପ୍ରସ୍ତୁତ କରନ୍ତି। ତାହାକୁ ଜନ୍ମପତ୍ରିକା କୁହାଯାଏ। ଭୂଗର୍ଭସ୍ଥ ଶିଶୁ ଭୂପତିତ ହେବା ସମୟରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଆକର୍ଷଣ ଶକ୍ତି ତା'ର ଲଘୁ ମସ୍ତିଷ୍କରୁ ଆସି ନାଭି ଦେଶରେ କେନ୍ଦ୍ରୀଭୂତ ହୁଏ ଓ ସୌରତାପ ସହିତ ମିଶି ହୃତ୍ପିଣ୍ଡରେ ସଙ୍କୋଚ ପ୍ରସାର କ୍ରିୟା ଘଟାଏ। ସେହି କ୍ରିୟା ଦ୍ୱାରା ଫୁସ୍ଫୁସ୍ରୁ ନାସା ମଧ୍ୟସ୍ଥ ବାୟୁର ଆକର୍ଷଣ ଓ ବିକର୍ଷଣ ଘଟେ। ଫଳରେ ପ୍ରାଣଶକ୍ତି ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ପ୍ରବାହିତ ହୁଏ ଓ ଶିଶୁ ଜୀବିତ ରହେ। ଭିନ୍ନ ଭିନ୍ନ ଶିଶୁର ଜନ୍ମ ସମୟ ଭିନ୍ନ ଭିନ୍ନ ଓ ତାକୁ ପ୍ରଭାବିତ କରୁଥିବା ଗ୍ରହ ନକ୍ଷତ୍ରାଦିର ଆକର୍ଷଣ ଶକ୍ତିର ପରିମାଣ ମଧ୍ୟ ଭିନ୍ନ ଭିନ୍ନ। ସେଥିଲାଗି ଗୋଟିଏ ମନୁଷ୍ୟର ଜନ୍ମ ନକ୍ଷତ୍ର ଅନ୍ୟ ଏକ ମନୁଷ୍ୟର ଜନ୍ମ ନକ୍ଷତ୍ର ଠାରୁ ଭିନ୍ନ। ଶିଶୁଟି ଯେତେବେଳେ ମାତୃଗର୍ଭରେ ସ୍ଥାନ ପାଏ, ସେହି ସମୟରେ ଗ୍ରହ ନକ୍ଷତ୍ରମାନେ ତା ଉପରେ ନିଜ ନିଜ ଦୂରତା ଅନୁଯାୟୀ ନ୍ୟୁନାଧିକ ମାତ୍ରାରେ ପ୍ରଭାବ ବିସ୍ତାର କରନ୍ତି। ସେହି ପ୍ରଭାବ ଦ୍ୱାରା କାହାର ଜନ୍ମ ନକ୍ଷତ୍ର ଦୈବ ବର୍ଗରେ ଅନ୍ତର୍ଭୁକ୍ତ ହୁଏ ତ ଅନ୍ୟ କାହାର ମାନବ ବର୍ଗରେ, ପୁନଶ୍ଚ ସେହିପରି ଅନ୍ୟ କାହାର ଦାନବ ବା ରାକ୍ଷସ ବର୍ଗରେ ଅନ୍ତର୍ଭୁକ୍ତ ହୁଏ। ବାସ୍ତୁପୁରୁଷଙ୍କର ଜନ୍ମ ନକ୍ଷତ୍ର, ରାଶି ଓ ଗ୍ରହ। ଶିଶୁର ଜନ୍ମପତ୍ରିକା ପ୍ରସ୍ତୁତ କରାଯିବା ପରି ବାସ୍ତୁପୁରୁଷଙ୍କର ମଧ୍ୟ ଜନ୍ମପତ୍ରିକା ପ୍ରସ୍ତୁତ କରାଯାଏ। ଯେଉଁଦିନ ଯେଉଁ ସମୟରେ ଗୃହଭୂମିର ସୀମା ନିର୍ଦ୍ଧାରଣ କରାଯାଇ ଶୁଭସ୍ତମ୍ଭ ସ୍ଥାପନ କରାଯାଏ, ସେହି ଦିନ ସେହି ସମୟରେ ବାସ୍ତୁପୁରୁଷ ଗୃହଭୂମି ଉପରେ ଜନ୍ମଲାଭ କରନ୍ତି ଓ ଭୂମିର ସମୁଦାୟ କ୍ଷେତ୍ରଫଳକୁ ବେଷ୍ଟନ କରି ରହନ୍ତି। ହିନ୍ଦୁ ପୂଜକ ଗୃହର ଶୁଭାରମ୍ଭ ସମୟରେ ଭଗବାନ ବିଶ୍ୱକର୍ମାଙ୍କୁ ଭୂମି ଉପରକୁ ଆବାହନ କରନ୍ତି। ବିଶ୍ୱସ୍ରଷ୍ଟା ବିଶ୍ୱକର୍ମା ଆବିର୍ଭୂତ ହୋଇ ସେଠାରେ ବାସ୍ତୁପୁରୁଷଙ୍କୁ ସ୍ଥାପନ କରନ୍ତି। ସେ ସିଦ୍ଧଯୋଗୀ ଗୋରଖନାଥଙ୍କ ଆସନରେ ଗୋରକ୍ଷାସନ ଭଙ୍ଗୀରେ ଐଶାନ୍ୟ ବା ପୂର୍ବ ଉତ୍ତର କୋଣକୁ ମସ୍ତକ ରଖି ଭୂମି ଦିଗକୁ ମୁଖ କରି ଅବସ୍ଥାନ କରନ୍ତି।
ତାଙ୍କର ଦକ୍ଷିଣ ଆଣ୍ଠୁ ଅଗ୍ନି ବା ଦକ୍ଷିଣ ପୂର୍ବ କୋଣକୁ, ବାମ ଆଣ୍ଠୁ ବାୟୁ ବା ଉତ୍ତର ପଶ୍ଚିମ କୋଣକୁ ଏବଂ ପାଦଦ୍ୱୟ ନୈଋତ ବା ଦକ୍ଷିଣ ପଶ୍ଚିମ କୋଣକୁ ପ୍ରସାରିତ ହୋଇ ରହେ। ତାଙ୍କର ପୃଷ୍ଠଭାଗ ଉପରକୁ ସୌରମଣ୍ଡଳ ଦିଗକୁ ରହେ। ଫଳରେ ତା ଉପରେ ଗ୍ରହ ନକ୍ଷତ୍ରାଦିର ପ୍ରଭାବ ଅହରହ ପ୍ରତିଫଳିତ ହୁଏ। ବାସ୍ତୁପୁରୁଷ ଗୃହଭୂମିର ସମୁଦାୟ କ୍ଷେତ୍ରଫଳକୁ ଆଚ୍ଛାଦନ କରି ରହୁଥିବାରୁ କ୍ଷେତ୍ରଫଳ ଉପରେ ପଡ଼ୁଥିବା ଗ୍ରହ ଓ ନକ୍ଷତ୍ରମାନଙ୍କର ପ୍ରଭାବକୁ ବିଚାର କରି ବାସ୍ତୁପୁରୁଷଙ୍କର ଜନ୍ମ ନକ୍ଷତ୍ର ନିର୍ଣ୍ଣୟ କରାଯାଏ। ଗୃହଭୂମିରେ ବାସ୍ତୁପୁରୁଷ ଆବିର୍ଭାବ ହେବା ପରେ ତାର କ୍ଷେତ୍ରଫଳ ଉପରେ ଯେଉଁ ନକ୍ଷତ୍ର ସର୍ବଶେଷରେ ଉଦୟ ହୁଏ, ତାହାକୁ ତାଙ୍କର ଜନ୍ମ ନକ୍ଷତ୍ର କୁହାଯାଏ। ସେହି ନକ୍ଷତ୍ର ଗୃହଭୂମିର କ୍ଷେତ୍ରଫଳର 8 ଗୁଣ ହିସାବରୁ ମିଳେ, କାରଣ ମହାକାଶସ୍ଥିତ ନକ୍ଷତ୍ରମାନ ଗୃହଭୂମି ଉପରେ ଗୋଟିଏ ବର୍ଷ ମଧ୍ୟରେ ଅଷ୍ଟ ଦିଗରୁ ପ୍ରଭାବ ପକାଇଥାନ୍ତି। ଶୁଭ ଦେବା ସମୟରେ ବାସ୍ତୁପୁରୁଷ ଭୂମିର ସମୁଦାୟ କ୍ଷେତ୍ରଫଳକୁ ବେଷ୍ଟନ କରି ଆବିର୍ଭାବ ହୁଅନ୍ତି। ବାସ୍ତୁପୁରୁଷ ଓ ଗୃହଭୂମିର କ୍ଷେତ୍ରଫଳ ଉଭୟ ଉପରେ 27 ଗୋଟି ନକ୍ଷତ୍ର ଗୋଟିକ ପରେ ଗୋଟିଏ ଅଷ୍ଟ ଦିଗରୁ ଉଦୟ ହୁଅନ୍ତି ଓ ସେମାନଙ୍କର ରଶ୍ମି ତାଙ୍କ ଉପରେ ପ୍ରତିଫଳିତ ହୁଏ। ସେଗୁଡ଼ିକ ଅସ୍ତ ହେବା ପରେ ପ୍ରତିଫଳନ ଲୋପ ପାଏ। ଏହିପରି 27 ଗୋଟି ନକ୍ଷତ୍ର ଭୂମି ଉପରେ ସମ୍ପୂର୍ଣ୍ଣ ଭାବରେ ବାରମ୍ବାର ପ୍ରଭାବ ବିସ୍ତାର କରିବା ପରେ ଅବଶିଷ୍ଟ କ୍ଷେତ୍ରଫଳ ଉପରେ ତା'ର ଅଳ୍ପ କେତେକ ନକ୍ଷତ୍ର ପୂର୍ଣ୍ଣ ମାତ୍ରାରେ ପ୍ରଭାବ ବିସ୍ତାର କରନ୍ତି ଓ ଅବଶିଷ୍ଟ ନକ୍ଷତ୍ର ପ୍ରଭାବ ବିହୀନ ହୁଅନ୍ତି। ସେହି ପ୍ରଭାବଶାଳୀ ବଳକା ନକ୍ଷତ୍ର ମଧ୍ୟରୁ ଯେଉଁ ନକ୍ଷତ୍ର ସର୍ବଶେଷରେ ପ୍ରଭାବ ବିସ୍ତାର କରେ, ତାହାକୁ ବାସ୍ତୁପୁରୁଷଙ୍କର ଜନ୍ମ ନକ୍ଷତ୍ର କୁହାଯାଏ। ସେହି ନକ୍ଷତ୍ର ଜାଣିବା ଲାଗି ଆମେ ଏକ ଉଦାହରଣ ନେଇପାରିବା। ଉଦାହରଣ, ମନେକର ଗୋଟିଏ ଗୃହଭୂମିର କ୍ଷେତ୍ରଫଳ 35 ବର୍ଗ ଅଙ୍ଗୁଳ, ତାହାର ନକ୍ଷତ୍ର କେତେ? ସମାଧାନ, ଗୃହଭୂମିର କ୍ଷେତ୍ରଫଳ 35 ବର୍ଗ ଅଙ୍ଗୁଳ, ତା ଉପରେ ନକ୍ଷତ୍ରମାନ ଅଷ୍ଟ ଦିଗରୁ ପ୍ରଭାବ ପକାଇଲେ ତାହାର 8 ଗୁଣ ପରିସର ମଧ୍ୟରେ 27 ଗୋଟି ନକ୍ଷତ୍ର ପ୍ରତିଫଳିତ ହେବେ। ତେଣୁ ମୋଟ କ୍ଷେତ୍ରଫଳ 35 ଗୁଣନ 8 ସମାନ 280 ବର୍ଗ ଅଙ୍ଗୁଳ। ତାହାର ବଳକା ଅଂଶ 280 ବର୍ଗ ଅଙ୍ଗୁଳ ଶେଷକରଣ 27 ସମାନ 10, ଅର୍ଥାତ୍ 10 ଗୋଟି ନକ୍ଷତ୍ର ବଳକା ଅଂଶରେ ପୂର୍ଣ୍ଣ ରୂପେ ପ୍ରତିଫଳିତ, ଯାହାର ନକ୍ଷତ୍ର ସଂଖ୍ୟା 10 ଓ ଯାହା ମଘା ନକ୍ଷତ୍ରର କ୍ରମିକ ସଂଖ୍ୟା। ତେଣୁ ମଘା ନକ୍ଷତ୍ର ବାସ୍ତୁପୁରୁଷଙ୍କର ନକ୍ଷତ୍ର ଅଟେ। ବାସ୍ତୁପୁରୁଷଙ୍କର ରାଶି। କ୍ଷେତ୍ରଫଳ ଉପରେ ନକ୍ଷତ୍ରମାନ ପ୍ରତିଫଳିତ ହେବା ସମୟରେ ରାଶିପୁଞ୍ଜମାନ ମଧ୍ୟ ସେହି ସମୟରେ ଅନୁରୂପ ସ୍ଥାନମାନଙ୍କରେ ପ୍ରତିଫଳିତ ହୁଅନ୍ତି। 27 ଗୋଟି ନକ୍ଷତ୍ର ଯେଉଁ ଅଞ୍ଚଳରେ ପ୍ରତିଫଳିତ ହୁଅନ୍ତି, 12 ଗୋଟି ରାଶି ସେହି ଅଞ୍ଚଳରେ ପ୍ରତିଫଳିତ ହୁଅନ୍ତି। ତେଣୁ ଗୃହଭୂମିର କ୍ଷେତ୍ରଫଳ ଉପରେ ପ୍ରତିଫଳିତ ହେଉଥିବା ବଳକା ନକ୍ଷତ୍ରର ପାଦ ସଂଖ୍ୟାରୁ ବାସ୍ତୁପୁରୁଷଙ୍କର ରାଶି ନିର୍ଣ୍ଣୟ କରାଯାଏ। ପୂର୍ବରୁ କୁହାଯାଇଛି, ଗୋଟିଏ ରାଶିରେ 3ଟି ନକ୍ଷତ୍ରର ମୋଟ 9 ଗୋଟି ପାଦ ଅବସ୍ଥାନ କରେ। ତେଣୁ ବଳକା ନକ୍ଷତ୍ରର ପାଦ ସଂଖ୍ୟାକୁ 9 ଦ୍ୱାରା ଭାଗ କରି ପୂର୍ଣ୍ଣ ଭାଗଫଳରେ 1 ଯୋଗ କଲେ ବାସ୍ତୁପୁରୁଷଙ୍କ ରାଶି ସଂଖ୍ୟା ମିଳେ। ଉଦାହରଣ, ଉପରିସ୍ଥ ଗୃହଭୂମିର ବଳକା ନକ୍ଷତ୍ର ସଂଖ୍ୟା 10 ଓ ତାହାର ପାଦ ସଂଖ୍ୟା 10 ଗୁଣନ 4 ସମାନ 40। ତାହାକୁ 9 ଦ୍ୱାରା ଭାଗ କଲେ ପୂର୍ଣ୍ଣ ଭାଗଫଳ 4। ତାହାକୁ 9 ଦ୍ୱାରା ଭାଗ କଲେ ପୂର୍ଣ୍ଣ ଭାଗଫଳ 4। ତାହା ସହିତ ବାସ୍ତୁପୁରୁଷଙ୍କ ରାଶି ସଂଖ୍ୟା 4 ଯୁକ୍ତ 1 ସମାନ 5, ତାହା ସିଂହ ରାଶିର ସଂଖ୍ୟା ଅଟେ, ଯାହା ସିଂହ ରାଶିର ସଂଖ୍ୟା ଅଟେ। ବାସ୍ତୁପୁରୁଷଙ୍କ ଗ୍ରହ। ନକ୍ଷତ୍ର ପରି 9 ଗୋଟି ଗ୍ରହ ମଧ୍ୟ ଗୃହଭୂମିର ମୋଟ କ୍ଷେତ୍ରଫଳ ଉପରେ ପ୍ରତିଫଳିତ ହୁଅନ୍ତି। ନକ୍ଷତ୍ର ସଂଖ୍ୟା ଗ୍ରହ ସଂଖ୍ୟାର 3 ଗୁଣ ହେତୁ 27 ଗୋଟି ନକ୍ଷତ୍ର ଯେଉଁ ଅଞ୍ଚଳରେ ପ୍ରତିଫଳିତ ହୁଅନ୍ତି, 9 ଗୋଟି ଗ୍ରହ ମଧ୍ୟ ସେହି ଅନୁରୂପ ଅଞ୍ଚଳରେ ପ୍ରତିଫଳିତ ହୁଅନ୍ତି। ତେଣୁ ବଳକା ନକ୍ଷତ୍ର ଉପରେ 9 ଗୋଟି ଗ୍ରହ ପ୍ରତିଫଳିତ ହେବା ପରେ ବଳକା ଅଂଶକୁ ବାସ୍ତୁପୁରୁଷଙ୍କ ଗ୍ରହ ରୂପେ ନିଆଯାଏ। ଉଦାହରଣ, ଉପରିସ୍ଥ ବଳକା ନକ୍ଷତ୍ର ସଂଖ୍ୟା 10, ଯାହାର ପାଦ ସଂଖ୍ୟା 40। ଏହି 40 ଗୋଟି ନକ୍ଷତ୍ର ପାଦ ଉପରେ 9 ଗୋଟି ଗ୍ରହ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେଲେ ଚାରିଗୋଟି ନକ୍ଷତ୍ର ପାଦ ବଳକା। ଏହି ବଳକା ନକ୍ଷତ୍ର ପାଦ ଉପରେ ଚାରିଗୋଟି ଗ୍ରହ ପ୍ରତିଫଳିତ ହେଲେ ଚତୁର୍ଥ ଗ୍ରହର ପ୍ରତିଫଳନ ସର୍ବଶେଷରେ ଅନୁଭୂତ ହୁଏ। ସେହି ଗ୍ରହର ନାମ ବୁଧ, ଯାହା ବାସ୍ତୁପୁରୁଷଙ୍କର ଗ୍ରହ ଅଟେ। ତେଣୁ 35 ବର୍ଗ ଅଙ୍ଗୁଳ କ୍ଷେତ୍ରଫଳ ମଧ୍ୟରେ ଅବସ୍ଥାନ କରୁଥିବା ବାସ୍ତୁପୁରୁଷଙ୍କର ଜନ୍ମ ନକ୍ଷତ୍ର ମଘା, ରାଶି ସିଂହ ଓ ଗ୍ରହ ବୁଧ ଅଟେ। ନାଗ। ଗୃହ ନିର୍ମାଣରେ ନାଗ ଏକ ପ୍ରକାର ସର୍ପ, ଯାହାର ଆଘାତରେ ପ୍ରାଣୀର ମୃତ୍ୟୁ ଘଟେ। ମୃତ୍ୟୁ ହେଉଛି କାଳର ଅନ୍ୟ ନାମ। କାଳକୁ ସର୍ପ ସହ ତୁଳନା କରାଯାଏ। ସେଥିଲାଗି ନାଗର ଅନ୍ୟ ନାମ କାଳ ବା ସମୟ। ପୃଥିବୀ କେବେ ସ୍ଥିର ନୁହେଁ। ତାହା ସମୟର ତାଳେ ତାଳେ ଅବିରାମ ଗତିରେ ଗତି କରି ଚାଲିଛି। ତା ଉପରେ କୌଣସି ଅଂଶରେ ଯେତେବେଳେ କିଛି କାର୍ଯ୍ୟର ଆରମ୍ଭ ହୁଏ, ସେତେବେଳେ ସେହି କାର୍ଯ୍ୟ ନିମିତ୍ତ କାଳ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଏହି ତିନି ରୂପ ଧାରଣ କରେ। କାର୍ଯ୍ୟର ଆରମ୍ଭ ପୂର୍ବରୁ ତାହା ଅତୀତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ଓ ଶେଷ ହେବାର ପର ଅବସ୍ଥାରେ ଭବିଷ୍ୟତ ରୂପରେ ଉପସ୍ଥିତ ହୋଇ ସେହି ସ୍ଥାନରେ ଦେଖାଦିଏ। କାଳର ଏହି ତିନି ରୂପ ଗୃହଭୂମି ଉପରେ ନାଗ ରୂପରେ ଦେଖାଦିଏ। ଗୃହାରମ୍ଭ ପୂର୍ବରୁ ତାହା ଅତୀତ ରୂପରେ ଲୁକ୍କାୟିତ ଅବସ୍ଥାରେ ଥାଏ। ଗୃହର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାହା ବର୍ତ୍ତମାନ ରୂପରେ ଦେଖା ଗୃହର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାହା ବର୍ତ୍ତମାନ ରୂପରେ ଦେଖାଦିଏ ଏବଂ ଗୃହର ବିନାଶ ଘଟିଲେ ତାହା ଭବିଷ୍ୟତ ରୂପେ ଶୂନ୍ୟରେ ଲୁଚିଯାଏ। ଅର୍ଥାତ୍ ଗୃହର ଶୁଭାରମ୍ଭ ବେଳେ ବାସ୍ତୁନାଗ ଜନ୍ମ ନିଏ ବା ଉଦୟ ହୁଏ ଓ ତାହା ଯେତେବେଳେ ବିନାଶ ପ୍ରାପ୍ତ ହୁଏ, ନାଗର ଅସ୍ତିତ୍ୱ ଲୋପ ପାଏ। ଗୃହର ସ୍ଥିତିକାଳ ମଧ୍ୟରେ ଏହି କାଳନାଗ ଗୃହଭୂମିର ଚତୁଃପାର୍ଶ୍ୱରେ ତା'ର ପରିସୀମାରେ ଘଣ୍ଟାର ଅନୁକୂଳ ଦିଗରେ ପରିକ୍ରମା କରି ଗୃହକର୍ତ୍ତାକୁ ସୁଖ ବା ଦୁଃଖ ପ୍ରଦାନ କରେ। ମହାଶୂନ୍ୟରେ ଭାସମାନ ସମସ୍ତ ଗ୍ରହ ନକ୍ଷତ୍ର ଗତିଶୀଳ ହେତୁ ସେମାନଙ୍କର ପ୍ରଭାବ ଗୃହଭୂମି ଉପରେ ସ୍ଥିର ନୁହେଁ। ଏହି ନକ୍ଷତ୍ରମାନଙ୍କର ପ୍ରଭାବ ଗୃହଭୂମି ଉପରେ ପଡ଼ି ନାଗର ଆବିର୍ଭାବ ହେଉଥିବାରୁ ତାହା ସର୍ବଦା ଗତିଶୀଳ। ଭୂମି ଅଙ୍କନ ପରେ ପରେ ସେଗୁଡ଼ିକର ମିଳିତ ପ୍ରଭାବ ସମୟର ତାଳେ ତାଳେ ତା'ର ପରିସୀମାରେ ଅହରହ ଘୂର୍ଣ୍ଣାୟମାନ ଅବସ୍ଥାରେ ରହେ। ସେମାନଙ୍କର ସେହି ପ୍ରଭାବ କାଳନାଗ ରୂପରେ ଗୃହ ସଦସ୍ୟଙ୍କୁ ଭଲ ବା ମନ୍ଦ ଗତି ପ୍ରଦାନ କରେ। ତାହା ପ୍ରତି 3 ମାସରେ ଥରେ ଗୋଟିଏ ଦିଗରୁ ଅନ୍ୟ ଏକ ଦିଗକୁ ନିଜର ସ୍ଥାନ ପରିବର୍ତ୍ତନ। ଗୃହଭୂମିର କ୍ଷେତ୍ରଫଳ ଉପରେ ପଡ଼ୁଥିବା ନକ୍ଷତ୍ରମାନଙ୍କର ପ୍ରଭାବ ଅନୁସାରେ ସମୁଦାୟ ନାଗକୁ ମୋଟ 8 ଭାଗରେ ବିଭକ୍ତ କରାଯାଏ। ଯଥା 1ରେ ଅନନ୍ତ, 2ରେ ବାସୁକୀ, 3ରେ ତକ୍ଷକ, 4ରେ କର୍କୋଟକ, 5ରେ ଶଙ୍ଖ, 6ରେ କୁଳିକ, 7ରେ ପଦ୍ମ ଓ 8ରେ ମହାପଦ୍ମ। ଏହି ନାଗମାନଙ୍କ ମଧ୍ୟରୁ କେତେକ ପରିବାର ନିମିତ୍ତ ଶୁଭ ତ ଆଉ କେତେକ ଅଶୁଭ। ଗୃହର ଶୁଭାରମ୍ଭ ସମୟରେ ଯଦି ଅଶୁଭ ନାଗ ଜନ୍ମ ନିଏ, ତେବେ ପରିବାରର ସଦସ୍ୟମାନେ ଗୃହ ଥିବା ପର୍ଯ୍ୟନ୍ତ ସେହି ଗୃହରେ ରହି କାଳନାଗର ଦଂଶନରେ ତା'ର ବିଷଜ୍ୱାଳାରେ ଜର୍ଜରିତ ହୁଅନ୍ତି, ଅଶାନ୍ତିରେ ଜୀବନ ଅତିବାହିତ କରନ୍ତି। ଗୃହାରମ୍ଭ ସମୟରେ ଯଦି ଗୃହନାଗ ଜନ୍ମ ନିଏ, ଗୃହାରମ୍ଭ ସମୟରେ ଯଦି ଶୁଭ ନାଗ ଜନ୍ମ ନିଏ, ତେବେ ମା ଯେପରି ତା'ର ଶିଶୁକୁ କୋଳରେ ଆଶ୍ରୟ ଦିଏ, କାଳନାଗ ସେହିପରି ଗୃହର ଚତୁଃପାର୍ଶ୍ୱରେ ପରିକ୍ରମା କରି ପରିବାରର ସମସ୍ତ ସଦସ୍ୟଙ୍କୁ ବିପଦ ଆପଦରୁ ରକ୍ଷା କରେ। ବାସ୍ତୁବିତ୍ମାନଙ୍କ ବିଚାର ଅନୁସାରେ ଅନନ୍ତ, ବାସୁକୀ, ଶଙ୍ଖ, କୁଳିକ, ପଦ୍ମ ଓ ମହାପଦ୍ମ ବା 1, 2, 5, 6, 7, 8 ନାଗମାନ ଗୃହ ସଦସ୍ୟଙ୍କ ନିମିତ୍ତ ଅତି ଶୁଭ ଫଳଦାୟକ ଏବଂ ତକ୍ଷକ ଓ କର୍କୋଟକ ଅଶୁଭ ଫଳଦାୟକ। ନାଗର ଗତି। ବାସ୍ତୁପୁରୁଷଙ୍କ ନକ୍ଷତ୍ର ଓ ଗୃହଭୂମିର କ୍ଷେତ୍ରଫଳରୁ ବାସ୍ତୁନାଗର ଜନ୍ମ। ଗୃହର ଶୁଭାରମ୍ଭ ଦିନ ତାହା ଜନ୍ମ ଲାଭ କରିବା ପରେ ବାସଭୂମିର ପରିସୀମାରେ ଅହରହ ଅବିରାମ ଗତିରେ ପରିକ୍ରମା କରେ। ଯେଉଁଦିନ ଗୃହର ଶୁଭାରମ୍ଭ କରାଯାଏ, ସେହିଦିନ ବାସ୍ତୁନାଗ ବାସଭୂମିର କେନ୍ଦ୍ରବିନ୍ଦୁରୁ ଉଦୟ ହୋଇ ତା'ର ପରିସୀମାରେ ଯଥାକ୍ରମେ ପୂର୍ବ, ଦକ୍ଷିଣ, ପଶ୍ଚିମ ଓ ଉତ୍ତର କ୍ରମରେ ପରିକ୍ରମା କରିବାକୁ ଲାଗେ। ବାସଭୂମିର ପରିସୀମାରେ ସମବେଗରେ ତାହା ଗୋଟିଏ ବର୍ଷ ବା 12 ମାସ ମଧ୍ୟରେ ତା'ର ଚତୁଃପାର୍ଶ୍ୱରେ ଚାରି ଦିଗକୁ ଥରେ ଏଥିଲାଗି ତାହା ଗୋଟିଏ ଦିଗ ଅତିକ୍ରମ କରିବାକୁ 3 ମାସ ସମୟ ନିଏ। ଗୃହାରମ୍ଭ ସମୟରେ ନାଗର ଅନୁକୂଳ ଓ ପ୍ରତିକୂଳ ଅବସ୍ଥିତି ବିଚାର କରି ଶୁଭ ଦିଆଯାଏ। ନାଗର ଅବସ୍ଥିତି ପ୍ରତିକୂଳ ହେଲେ ଗୃହକର୍ତ୍ତା ନାନା ଦୁଃଖ ଭୋଗ କରେ। ସଦସ୍ୟମାନେ ରୋଗାକ୍ରାନ୍ତ ହୁଅନ୍ତି। ପରିବାରର ସମସ୍ତେ କଳହରେ କାଳାତିପାତ କରନ୍ତି। ଏପରିକି ଗୃହକର୍ତ୍ତାର ଅକାଳରେ ମୃତ୍ୟୁ ମଧ୍ୟ ହୋଇଥାଏ। ନାଗର ଅବସ୍ଥିତି ଅନୁକୂଳ ହେଲେ ସେହି ଗୃହରେ ଜୀବନଯାପନ କରି ପରିବାରର ସମସ୍ତେ ଚିରସୁଖୀ ହୁଅନ୍ତି। ନାଗର ମସ୍ତକ ଶ୍ରାବଣ ମାସ ଶେଷରେ ଐଶାନ୍ୟ ବା ଉତ୍ତର ପୂର୍ବ କୋଣରେ ରହିଥାଏ। ତାହା ଗୃହର ତିନିଗୋଟି ଦିଗ ବେଷ୍ଟନ କରି ବାମ କଡ଼ ମାଡ଼ି ଶୟନ କରିଥାଏ। ସେହି ସମୟରେ ତା'ର ଲାଞ୍ଜ ଅଗ୍ନି ବା ଦକ୍ଷିଣ ପୂର୍ବ କୋଣରେ ରହିଥାଏ ଓ ପୂର୍ବ ଦିଗରେ ତା'ର ପ୍ରଭାବ ନଥାଏ। ଯେଉଁ ଦିଗରେ ତା'ର ପ୍ରଭାବ ପଡ଼େ ନାହିଁ, ସେହି ଦିଗକୁ ଅନାକ୍ରାନ୍ତ ଅଞ୍ଚଳ କୁହାଯାଏ। ବାସ୍ତୁନାଗ ସର୍ବଦା ଗତିଶୀଳ ହେଉଥିବାରୁ ତାହାର ଶରୀର କୌଣସି ସ୍ଥାନରେ ସ୍ଥିର ହୋଇ ରହେ ନାହିଁ। ଭାଦ୍ରବ ମାସ ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ସମୟରେ ତାହାର ଗତି ଐଶାନ୍ୟ କୋଣରୁ ପୂର୍ବ ଦିଗକୁ ହୋଇଥାଏ। ସେହିଠାରୁ ଯାତ୍ରା ଆରମ୍ଭ କରି ତାହା 3 ମାସ ପର୍ଯ୍ୟନ୍ତ ପୂର୍ବ ଦିଗରେ ଗତି କରେ। ଅର୍ଥାତ୍ ବାସ୍ତୁନାଗ ଭାଦ୍ରବ ମାସ ପହିଲାରୁ ଐଶାନ୍ୟ କୋଣରୁ ଯାତ୍ରା ଆରମ୍ଭ କରି ପୂର୍ବ ଦିଗରେ ଭାଦ୍ରବ, ଆଶ୍ୱିନ ଓ କାର୍ତ୍ତିକ ମାସରେ ଗତି କରି କାର୍ତ୍ତିକ ମାସ ମାସାନ୍ତ ଦିନ ବା ଶେଷ ଦିନ ଅଗ୍ନିକୋଣରେ ଆସି ଉପସ୍ଥିତ ହୁଏ। ପୁନଶ୍ଚ ମାର୍ଗଶୀର୍ଷ ଅଗ୍ନିକୋଣରୁ ଯାତ୍ରା ଆରମ୍ଭ କରି ମାର୍ଗଶୀର୍ଷ, ପୌଷ ଓ ମାଘ ଏହି 3 ମାସ ଦକ୍ଷିଣ ଦିଗରେ ଗତି କରେ। ମାଘ ମାସ ମାସାନ୍ତରେ ନୈଋତ ବା ଦକ୍ଷିଣ ପଶ୍ଚିମ କୋଣରେ ଉପସ୍ଥିତ ହୁଏ ଏବଂ ଫାଲ୍ଗୁନ ସଂକ୍ରାନ୍ତିରୁ ନୈଋତ କୋଣରୁ ଯାତ୍ରା ଆରମ୍ଭ କରି ବୈଶାଖ ମାସର ମାସାନ୍ତରେ ବାୟୁ ବା ଉତ୍ତର ପଶ୍ଚିମ କୋଣରେ ଉପସ୍ଥିତ ହୁଏ। ପୁନଶ୍ଚ ଜ୍ୟେଷ୍ଠ ସଂକ୍ରାନ୍ତିରୁ ବାୟୁ କୋଣରୁ ଯାତ୍ରା ଆରମ୍ଭ କରି ଶ୍ରାବଣ ମାସର ମାସାନ୍ତରେ ଐଶାନ୍ୟ କୋଣରେ ଆସି ଉପସ୍ଥିତ ହୁଏ। ଏହିପରି ଗୋଟିଏ ବର୍ଷ ମଧ୍ୟରେ ବାସ୍ତୁନାଗ ଯଥାକ୍ରମେ ପୂର୍ବ, ଦକ୍ଷିଣ, ପଶ୍ଚିମ ଓ ଉତ୍ତର କ୍ରମରେ ଗୃହ ଥିବା ପର୍ଯ୍ୟନ୍ତ ତାର ପରିସୀମାରେ ଅବିରାମ ଗତିରେ ପରିକ୍ରମା କରୁଥାଏ। ବାସ୍ତୁ ମେଳକ। ଗୃହସ୍ୱାମୀ ଓ ବାସ୍ତୁପୁରୁଷ ଉଭୟଙ୍କ ଜନ୍ମ ସମୟରେ ଯେଉଁ ନକ୍ଷତ୍ର ବର୍ଗର ପ୍ରଭାବ ତାଙ୍କ ଦେହରେ ସ୍ଥିତିଜ ଶକ୍ତି ରୂପରେ ଗଚ୍ଛିତ ହୋଇ ରହେ, ସେହି ପ୍ରଭାବରେ ସେମାନେ ଜୀବନ ସାରା ପ୍ରଭାବିତ ହୋଇ ରହନ୍ତି। ଉଦାହରଣ ସ୍ୱରୂପ, ମନେକର ଜଣେ ବ୍ୟକ୍ତି ଜନ୍ମ ସମୟରେ ରାକ୍ଷସ ବର୍ଗର ନକ୍ଷତ୍ର ଦ୍ୱାରା ପ୍ରଭାବିତ ହେଲା, ତେବେ ସେ ଜୀବନସାରା ସେହି ବର୍ଗ ନକ୍ଷତ୍ର ଦ୍ୱାରା ପ୍ରଭାବିତ ହୋଇ ରହେ। ଗୃହସ୍ୱାମୀ ଓ ବାସ୍ତୁପୁରୁଷ ଉଭୟ ଯେଉଁ ଯେଉଁ ନକ୍ଷତ୍ର ବର୍ଗରେ ରହନ୍ତି, ତାହାକୁ ମେଳ କରି ତାହା କର୍ତ୍ତା ପକ୍ଷରେ ଅନୁକୂଳ କି ପ୍ରତିକୂଳ ବିଚାର କରାଯାଏ। ତାହା ଯଦି ଅନୁକୂଳ ହୋଇଥାଏ, ତେବେ ବ୍ୟକ୍ତି ସେହି ସ୍ଥାନରେ ଗୃହ ନିର୍ମାଣ କରି ଚିରସୁଖୀ ହୁଏ। ଯଦି ପ୍ରତିକୂଳ ହୋଇଥାଏ, ତେବେ ସେଠାରେ ବାସ କରି ସେ ସାରା ଜୀବନ ଦୁଃଖ ଭୋଗ କରେ। ସେଥିଲାଗି ଗୃହଟିଏ ନିର୍ମାଣ କରିବା ପୂର୍ବରୁ ଗୃହଭୂମିକୁ ଆଧାର କରି ସେଥିରୁ ବାସ୍ତୁପୁରୁଷଙ୍କର ରାଶି, ନକ୍ଷତ୍ର, ଗ୍ରହ ପ୍ରଭୃତି ନିର୍ଣ୍ଣୟ କରାଯାଏ। ସେଗୁଡ଼ିକୁ ଗୃହସ୍ୱାମୀର ଜନ୍ମ ସମୟରେ ଯଥାକ୍ରମେ ରାଶି, ନକ୍ଷତ୍ର ଓ ଗ୍ରହ ସହିତ ମେଳ କରି ତାହା ଅନୁକୂଳ କି ପ୍ରତିକୂଳ ବିଚାର କରାଯାଏ। ବରକନ୍ୟାଙ୍କର ବିବାହ ମେଳକ ରୀତିରେ ବାସ୍ତୁପୁରୁଷଙ୍କୁ ବର ଓ ଗୃହସ୍ୱାମୀକୁ କନ୍ୟା ରୂପେ ଗ୍ରହଣ କରି ବିଚାର କରାଯାଏ। ଗୃହସ୍ୱାମୀ ପୁରୁଷ ବା ସ୍ତ୍ରୀ ଯେଉଁ ଜାତିରେ ହେଉଥାଉ ନା କାହିଁକି, ତାଙ୍କୁ କନ୍ୟା ରୂପେ ଗ୍ରହଣ କରି ବାସ୍ତୁ ବିଚାର କରାଯାଏ। ସେମାନଙ୍କର ମେଳକ ବିଚାର ଅନୁକୂଳ ହେଲେ ସେହି ଭୂମି ଉପରେ ଗୃହ କରାଯାଏ ଓ ପ୍ରତିକୂଳ ହେଲେ ତାହାକୁ ବର୍ଜନ କରାଯାଏ। ଏ ପ୍ରକାର ମେଳକ ବିଚାରକୁ ବାସ୍ତୁ ମେଳକ। ତାହାର ପ୍ରମାଣ ହେଲା, ବିବାହୋକ୍ତ ପ୍ରକାରେଣ ମେଳକଂ ପ୍ରକଳ୍ପୟେତ୍ ବାସ୍ତୁପୁରୁଷେନ ଏବଂ ଗୃହସ୍ୱାମୀ ନିବନ୍ଧୟନ୍ତି ଦିଏ। ବାସ୍ତୁପୁରୁଷ ଓ ଗୃହକର୍ତ୍ତା ଉଭୟଙ୍କର ଜନ୍ମ ନକ୍ଷତ୍ର ଏକ ନାଡ଼ୀରେ ତଥା ଏକ ସରଳ ରେଖାରେ ଅବସ୍ଥାନ କଲେ ଉଭୟ ନାଗନାଡ଼ୀ ଦୋଷଯୁକ୍ତ ହୁଅନ୍ତି।
ସେଥିରେ ଗୃହ ନିର୍ମାଣ କରିବା ଦୋଷାବହ ଅଟେ। ଉଭୟଙ୍କ ନକ୍ଷତ୍ର ଭିଭ ଫଳଦାୟକ ହୋଇଥାଏ। ଆଜି ପାଇଁ ଏତିକି। ପର ପ୍ରକାଶନରେ କେମିତି ଗାଣିତିକ ଉପାୟରେ ନାଗନାଡ଼ୀ ନିର୍ଣ୍ଣୟ କରାଯିବ ତାହା କୁହାଯିବ। ଆପଣମାନେ ଲଗାତାର ଦେଖୁଥାନ୍ତୁ, ଅନେକ କିଛି ଜାଣିପାରିବେ। ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଗ୍ରାହକ ହୋଇଥା ଅଖିଳ ଜ୍ୟୋତି, ହୃଦୟରେ ପାଇବ ଅଶେଷ ପ୍ରୀତି। Subscribe my channel first, get supreme sweetheart. Jay Guru.